ଆଦର୍ଶ ଶିକ୍ଷକ, ପ୍ରକୃତି ବନ୍ଧୁ ଉପାଧି ସାଉଣ୍ଟି ସାରିଥିବା ଅବସରପ୍ରାପ୍ତ ଶିକ୍ଷକ ପାବନି ବସ୍ତିଆ, ବାୟା ଚଢେଇ ପ୍ରେମରେ ବାୟା। ବୟସ ୬୮ ଛୁଇଁଲାଣି, ତଥାପି ଥକି ନାହାନ୍ତି। ଏ ହେଉଛନ୍ତି କଟକ ଜିଲ୍ଲା ନିଆଳି ପୂର୍ବଖଣ୍ଡ ଅଞ୍ଚଳର ଜଣାଶୁଣା ଆଦର୍ଶ ଶିକ୍ଷକ ତଥା ପ୍ରକୃତି ବନ୍ଧୁ। ୩୦ ବର୍ଷର ଲମ୍ବା ଶିକ୍ଷକତା ପରେ ୨୦୧୧ ମସିହା ଡିସେମ୍ବର ମାସରେ ଅବସର ଗ୍ରହଣ କରିଥିଲେ ପାବନି। କିନ୍ତୁ ଶିକ୍ଷକତା ସମୟରେ ପାବନି ନିଜକୁ ସମାଜସେବା କ୍ଷେତ୍ରରେ ସାମିଲ କରି ଅନେକ ପ୍ରଶଂସା ସାଉଣ୍ଟିଛନ୍ତି। କାରଗିଲ ଯୁଦ୍ଧ ସମୟରେ ଅର୍ଥ ସଂଗ୍ରହ କରିବା ନଚେତ ୧୯୯୯ ମହାବାତ୍ୟା ସମୟରେ ବିପନ୍ନମାନଙ୍କ ନିକଟରେ ସହାୟତାର ହାତ ବଢ଼ାଇବା, ମହାବାତ୍ୟାଠାରୁ ବୃକ୍ଷରୋପଣ କରିବା ଆଦି ଅନେକ କ୍ଷେତ୍ରରେ ପାବନି ନିଜକୁ ସମାଜସେବା କ୍ଷେତ୍ରରେ ସାମିଲ କରିଥାନ୍ତି। ପ୍ରାକୃତିକ ବିପର୍ଯ୍ୟୟ ହେଉ କିମ୍ବା ବୃକ୍ଷରୋପଣ ବା ସଭା ସମିତିରେ ପାବନି ସାର୍ ଏମିତି ଅନେକ ଉଲ୍ଲେଖନୀୟ ଅବଦାନ ପାଇଁ ଆଦର୍ଶ ଶିକ୍ଷକ, ପ୍ରକୃତି ବନ୍ଧୁ ଓ ବାୟା ଚଢ଼େଇ ସୁରକ୍ଷା ପାଇଁ ରାଜ୍ୟପାଳଙ୍କଠାରୁ ଆରମ୍ଭ କରି ରାଜ୍ୟ ସରକାର ଓ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଶହ ଶହ ପୁରସ୍କାର ସାଉଣ୍ଟିଛନ୍ତି ପାବନି ସାର୍। ବାୟା ଚଢ଼େଇ ପ୍ରେମରେ ମଧ୍ୟ ପାବନି ସାର୍ ବର୍ତ୍ତମାନ ବାୟା। ବାୟା ଚଢ଼େଇର ସୁରକ୍ଷା ପାଇଁ ବହୁ ପଦକ୍ଷେପ ହାତକୁ ନେଇଛନ୍ତି। ତାଳଗଛ ରୋପଣ, ବାୟା ଚଢ଼େଇ ସୁରକ୍ଷା ଆଦି ପାଇଁ ପାବନି ସାର୍ ଚିନ୍ତିତ। ୨୦୧୩ ମସିହାରୁ ଓଡ଼ିଶା ବାୟା ଚଢ଼େଇ ସୁରକ୍ଷା ଅଭିଯାନ ଭାବରେ ଦାୟିତ୍ୱ କାନ୍ଧକୁ ନେଇଛନ୍ତି ପାବନି ସାର୍। ତେବେ ସେ ଏହିସବୁ କାର୍ଯ୍ୟ କରି ବହୁତ ଖୁସି ମନେ କରିଥାନ୍ତି ବୋଲି ପରିବାର ଲୋକେ କୁହନ୍ତି। ନିଆଳି ଅଞ୍ଚଳର ପାବନି ବସ୍ତିଆଙ୍କ ପ୍ରତିଟି କାର୍ଯ୍ୟଧାରା ସମାଜ ପାଇଁ ଯେତିକି ମୂଲ୍ୟବୋଧ, ସେତିକି ଅନ୍ୟମାନଙ୍କ ପାଇଁ ଉଦାହରଣ। ପାବନି ସାର୍ ନିଜ ବାପା ମା, ସ୍ତ୍ରୀଙ୍କୁ ହରାଇଛନ୍ତି ସତ, କିନ୍ତୁ ଅନ୍ୟ ଭାଇ, ବୋହୂ ଓ ପରିବାରର ଅନ୍ୟ ସଦସ୍ୟଙ୍କ ସହିତ ସୁଖ ଓ ଦୁଃଖ ବାଣ୍ଟି ଚଳିଥାନ୍ତି। ସମାଜ ପାଇଁ ପାବନି ସାର୍ ଉଦାହରଣ ନିଶ୍ଚିତ।
ମୋ ନାମ ବିଷ୍ଣୁପ୍ରିୟା ଜେନା। ସେ ଜଣେ ଆଦର୍ଶ ଶିକ୍ଷକ, ପରିବେଶବିତ୍, ସମାଜସେବୀ। ସେ ତାଙ୍କ ବହୁ କାର୍ଯ୍ୟକଳାପ ଦ୍ୱାରା ଲୋକଙ୍କୁ ପ୍ରଭାବିତ କରିଛନ୍ତି। ବାଇ ଚଢ଼େଇ ବସାରେ, ସରକାରଙ୍କ ବାଇ ଚଢ଼େଇ ବସାରେ ତାଙ୍କର ଯଥେଷ୍ଟ ଅବଦାନ ରହିଛି। ସମାଜ ପାଇଁ ସେ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ଅସହାୟ, ଗରିବ, ଅସହାୟ ଲୋକମାନଙ୍କୁ ସେ ସାହାଯ୍ୟ କରିଛନ୍ତି। ଏସବୁ କାର୍ଯ୍ୟ ଦ୍ୱାରା ତାଙ୍କୁ ସେ ରାଜ୍ୟପାଳଙ୍କ ଦ୍ୱାରା ସମ୍ମାନିତ ହୋଇଛନ୍ତି। ଅନେକ ବାତ୍ୟା, ବନ୍ୟା ସମୟରେ ମଧ୍ୟ ସେ ବହୁତ କାର୍ଯ୍ୟ କରି ଲୋକଙ୍କ ପ୍ରଶଂସା ସାଉଁଟିଛନ୍ତି। ସେ ଜଣେ ବହୁତ ଆଦର୍ଶ ପୁରୁଷ।
ଦୁଲବାରୀ ତ୍ରୟୀ ସାର୍, ମୁଁ ଏତିକି ଜାଣିଛି ଯେ ସାର୍ ଅବସର ପରେ, ସରକାରୀ ଚାକିରିରୁ ଅବସର ନେବା ପରେ କେବେ ବି ପ୍ରକୃତ ଜୀବନରେ, ସାମାଜିକ ଜୀବନରେ କେବେ ହେଲେ ଅବସର ନେଇନାହାନ୍ତି। ସଦାବେଳେ ବିଭିନ୍ନ ସାମାଜିକ କାର୍ଯ୍ୟରେ ନିଜକୁ ଲିପ୍ତ ରଖିଛନ୍ତି। ଆମ ସହିତ, ଯୁବକମାନଙ୍କ ସହିତ ବିଭିନ୍ନ କାର୍ଯ୍ୟକ୍ରମରେ, ଯେମିତିକି ପରିବେଶ ପାଇଁ ବୃକ୍ଷରୋପଣ, ଆଉ ବାୟା ଚଢ଼େଇ ସୁରକ୍ଷା ଅଭିଯାନ, ଆଉ ରକ୍ତଦାନ କାର୍ଯ୍ୟକ୍ରମ, ଶିଶୁ ସୁରକ୍ଷା ଅଭିଯାନ, ମହିଳା ସଶକ୍ତିକରଣ, ଯେତେ ସବୁ କାର୍ଯ୍ୟକ୍ରମ ଆମ ଅଞ୍ଚଳରେ ଯାହାହେଲେ ବି ପାବନି ସାର୍ ଆମର ଥିବେ। ତେଣୁ ତାଙ୍କ ପାଖରେ ମୁଁ ସବୁବେଳେ ତାଙ୍କୁ ବିନମ୍ର ପ୍ରଣାମ କରୁଛି ଯେ ଇଏ ବୟସରେ ସେ କେବେ ହେଲେ କ୍ଳାନ୍ତ ହେଇନାହାନ୍ତି। ତେଣୁ ସେ ପ୍ରକୃତରେ ଜଣେ ଆଦର୍ଶ ଶିକ୍ଷକ, ପ୍ରକୃତି ପ୍ରେମୀ ଏବଂ ପ୍ରକୃତରେ ଜଣେ ମହାନ ସମାଜସେବକ।
ମୋ ନାଁ ପାବନି ବସ୍ତିଆ, ଜଣେ ଆଦର୍ଶ ଶିକ୍ଷକ। ଏହି ସମାଜସେବା କରିବା ଦ୍ୱାରା ମୁଁ ମୋ ମନରେ ଶାନ୍ତି ଏବଂ ମାନସିକ ଶାନ୍ତି ପାଏ ଏବଂ ଏହି ପ୍ରାକୃତିକ ବିପର୍ଯ୍ୟୟ ତଥା ବନ୍ୟା, ବାତ୍ୟା ବିଭିନ୍ନ ସ୍ଥାନକୁ ଯାଇ ଲୋକମାନଙ୍କୁ ସହାୟତାର ହାତ ବଢ଼େଇଛି। ବିଶେଷ କରି ଗରିବ, ଅସହାୟ, ବୃଦ୍ଧ, ବୃଦ୍ଧା ସେମାନଙ୍କ ପ୍ରତି ମୋର ବିଶେଷ ନଜର ଥାଏ। ଆଉ ଆମର ସେମାନଙ୍କୁ ସହାୟତାର ହାତ ସବୁବେଳେ ଲାଗି ରହିଛି। ଅଦ୍ୟାବଧି ମଧ୍ୟ ଏହି କରୋନା ମହାମାରୀ ସମୟରେ ଯାଇ ପରିବାର, ଅସହାୟ ପରିବାର ପାଖରେ, ଗରିବ ପରିବାର ପାଖରେ ପହଞ୍ଚି ବିଭିନ୍ନ ସହାୟତା ମଧ୍ୟ ଦେଇଛି। ଆମର ଓଡ଼ିଶା ଏ ବାୟା ଚଢ଼େଇ ପାଇଁ ଆମେ ଏକ ସଂଗଠନ ଗଢ଼ିଛୁ, ଓଡ଼ିଶା ବାୟା ଚଢ଼େଇ ସୁରକ୍ଷା ଅଭିଯାନ ନିଆଳି। ଏହି ସଂଗଠନର ଆମର ସଙ୍ଗୀତ ନିର୍ଦ୍ଦେଶକ ସୁଭାଷ ଦାସ ଅଛନ୍ତି ସଭାପତି ଓ ମୁଁ ଅଛି ସାଧାରଣ ସମ୍ପାଦକ।
ଏହି ବାୟା ଚଢ଼େଇ ସୁରକ୍ଷା ପାଇଁ ଆମର ପ୍ରତିବର୍ଷ ତାଳଗଛ ରୋପଣ ଏବଂ ତାଳଗଛର ସୁରକ୍ଷା ପାଇଁ ତାଳଗଛ ମୂଳେ ଦୀପଦାନ କାର୍ଯ୍ୟକ୍ରମ, ଲୋକମାନଙ୍କୁ ସଚେତନ କରିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ଗାଁ ବୁଲି ସଭା ସମିତି କରି ଲୋକମାନଙ୍କୁ ସଚେତନ କରାଯାଉଛି। ଆଉ ପରିବେଶ ସୁରକ୍ଷା କ୍ଷେତ୍ରରେ ମଧ୍ୟ ପ୍ରତିବର୍ଷ ଚାରା ରୋପଣ କରି ୟାକୁ ପ୍ରକୃତି ସୁରକ୍ଷା ପାଇଁ ଏବଂ ପ୍ରକୃତି ସଂରକ୍ଷଣ ପାଇଁ କାର୍ଯ୍ୟ ଅଦ୍ୟାବଧି ଚାଲୁ ରହିଛି।
କଟକ ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।